ରାସ୍ତା କଡ଼ରେ ଲମ୍ବା ଲାଇନ୍, ସମସ୍ତେ ଯୋଡ଼ିଛନ୍ତି ହାତ, ଆଖିରୁ ଝରି ଯାଉଛି ଲୁହ। ଶୋକରେ ବୁଡ଼ିଛି ବ୍ରଜରାଜନଗର। ବିଦାୟ ନେଉଛନ୍ତି ପ୍ରିୟ ନେତା କିଶୋର ମହାନ୍ତି। ଶେଷ ଯାତ୍ରାରେ କିଶୋରଙ୍କୁ ଲୋକେ ଦେଉଛନ୍ତି ଅଶ୍ରୁଳ ବିଦାୟ। ବ୍ରଜରାଜନଗର ଶୋକାକୁଳ ପରିବେଶ, ସହର ସ୍ତବ୍ଧ। ମଉଳି ଯାଇଛନ୍ତି ଅଞ୍ଚଳର ଗରିବ ଲୋକଙ୍କ ପାଇଁ ଛିଡ଼ା ହେଉଥିବା ସେହି ହୃଦୟବାନ ବ୍ୟକ୍ତି। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସେମାନଙ୍କ ଦୁଃଖ ସମୟରେ ସାହସ ହୋଇ ଛିଡ଼ା ହେଉଥିବା କିଶୋର ବାବୁ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ମଙ୍ଗଳା ବଜାର ସ୍ଥିତ ବାସଭବନରେ କିଶୋର ମହାନ୍ତିଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କିଶୋର ମହାନ୍ତି ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। ଛଖଣ୍ଡ କାଠର କୋକେଇରେ ଶୋଇଥିବା ପ୍ରିୟ ନେତାଙ୍କୁ ରାସ୍ତାର ଦୁଇ କଡ଼ରେ ହାତ ଯୋଡ଼ି ଛିଡ଼ା ହୋଇ ବିଦାୟ ଦେଇଛନ୍ତି ଅଞ୍ଚଳବାସୀ। କିଶୋର ବାବୁଙ୍କ ମରଶରୀର ବ୍ରଜରାଜନଗର ସହର ପରିକ୍ରମା କରିବା ପରେ ଅପରାହ୍ନରେ ଝାଡ଼େଶ୍ୱର ମନ୍ଦିର ସ୍ଥିତ ମୁକ୍ତିଧାମଠାରେ ଶେଷକୃତ୍ୟ କରାଯାଇଛି। ସହର ପରିକ୍ରମା ପରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସାଧାରଣ ଲୋକ ଶେଷ ଦର୍ଶନ କରିଥିଲେ। କିଶୋରଙ୍କ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବ୍ରଜରାଜନଗରର ବିଜେଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ କିଶୋରଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।